ନମସ୍କାର, ମୁଁ ବବୁଲ ଆଉ ଆପଣ ଦେଖୁଛନ୍ତି need for all YouTube channel. ତ ଦୋସ୍ତ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫେସବୁକ୍ରୁ କେମିତି ଅର୍ଣ୍ଣିଂ କରିବା ବା ଫେସବୁକ୍ରୁ କେମିତି ରୋଜଗାର କରିବା, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ମୁଁ ପ୍ରଥମ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି ଫେସବୁକ୍ର ବେସିକ୍, କେମିତି ରୋଜଗାର କରାଯାଏ, ବେସିକ୍ ବିଷୟରେ ମୁଁ କହିଥିଲି। ଯେମିତିକି ଆପଣ ଯଦି ସେ ଭିଡ଼ିଓକୁ ୱାଚ୍ କରିନାହାନ୍ତି, ତ ମୁଁ ତା'ର ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ଦେଇଛି, ତ ଆପଣ କାହିଁକି ସେ ପ୍ରଥମ ସେ ଭିଡ଼ିଓଟାକୁ ଦେଖିଦିଅନ୍ତୁ। ତ ଫେସବୁକ୍ରେ ଅର୍ଣ୍ଣିଂ କରିବା ପାଇଁ ପ୍ରଥମେ କ'ଣ କ'ଣ କରିବାକୁ ପଡ଼ିବ, ମୁଁ ତା ଦେହରେ ଆପଣଙ୍କୁ କହିଥିଲି। ତ ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ କହିବି, ତ ଫେସବୁକ୍ରୁ ଅର୍ଣ୍ଣିଂ କରିବା ପାଇଁ ହେଲେ ଆମକୁ ନିହାତି ଗୋଟେ ଫେସବୁକ୍ ପେଜ୍ର ଆବଶ୍ୟକତା ରହିଛି। ଯେମିତିକି ଆପଣ ପ୍ରୋଫାଇଲ୍ ତିଆରି କରୁଛନ୍ତି, ତ ଆପଣ ଗୋଟେ ପେଜ୍ ତିଆରି କରିବେ। ତ ପ୍ରୋଫାଇଲ୍ ପେଜ୍ ଭିତରେ ଫରକ ଆଉ କ'ଣ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ପେଜ୍ କେମିତି ତିଆରି କରାଯାଏ, ସେ ବିଷୟରେ ବି କହିବି। ତ ଯଦି ଆପଣ ଫେସବୁକ୍ରୁ ଅର୍ଣ୍ଣିଂ କରିବା ପାଇଁ ଏବେ ଚାହୁଁଛନ୍ତି ବା ଆଗକୁ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏ ଭିଡ଼ିଓ ନିହାତି ଆବଶ୍ୟକ। ତ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ପେଜ୍ ତିଆରି କରିବା ପୂର୍ବରୁ ଆମେ ଜାଣିବା ଯେ ଫେସବୁକ୍ ପେଜ୍ ଆଉ ଫେସବୁକ୍ ପ୍ରୋଫାଇଲ୍ର ଫରକ। ଫେସବୁକ୍ ପ୍ରୋଫାଇଲ୍କୁ ଯଦି ଆପଣ ତିଆରି କରିଛନ୍ତି ଆପଣଙ୍କ ନିଜ ଆଇଡ଼ିରେ, ସମସ୍ତେ କରିଛନ୍ତି, ଆପଣ ବି କରିଥିବେ, ତ ମିନିମମ୍ ଆପଣ ମ୍ୟାକ୍ସିମମ୍ 5000 ଲୋକଙ୍କୁ ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ ବା 5000 ଲୋକ ଆପଣଙ୍କୁ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ ହେଇପାରିବେ। 5000 ଯେତେବେଳେ ହେଇଯିବ, ଆପଣ କାହାକୁ ଆଉ ଆଡ଼୍ କରିପାରିବେ ନାହିଁ କି ଆପଣଙ୍କୁ ଯିଏ ବି ପଠାଉଥିବ, ସିଏ ବି ଆଉ ଆପଣଙ୍କୁ ରିକ୍ୱେଷ୍ଟ ପଠାଇ ପାରିବ ନାହିଁ। ତ 5000କୁ ନେଇ ତ ଆମେ ବିଜନେସ୍ କରିପାରିବାନି, କାରଣ ଆମ ଯେକୌଣସି ଜିନିଷ ତିଆରି କରୁ ବା ପ୍ରଡ଼କ୍ଟ ଆମକୁ ଅଧିକରୁ ଅଧିକ ଲୋକଙ୍କ କତିରେ ପହଞ୍ଚାଇବା। ତ ଅଧିକ ଅଧିକ ଲୋକ କେମିତି ତିଆରି କରିବା? ସେ ହେଉଛି ଫେସବୁକ୍ ପେଜ୍ ମାଧ୍ୟମରେ। ତ ଫେସବୁକ୍ ପେଜ୍ରେ ଆମେ ମିନିମମ୍ଠୁ ସେମିତି କିଛି ନାହିଁ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, କୋଟିଏ, 2 କୋଟି, 5 କୋଟି ପର୍ଯ୍ୟନ୍ତ ବି ଆପଣ ଯେତେ ଚାହିଁଲେ ଆପଣଙ୍କ ପେଜ୍କୁ ଲୋକ ଫଲୋ କରିପାରିବେ। ଆଉ ଯେଉଁମାନେ ଫଲୋ କରିବେ, ଆପଣ ଯାହା ବି ପୋଷ୍ଟ କରିବେ, ତାଙ୍କ କତିରେ ସେ ପୋଷ୍ଟ ପହଞ୍ଚିବ, ଯେମିତିକି ଆପଣ ଫେସବୁକ୍ ପ୍ରୋଫାଇଲରେ କରୁଛନ୍ତି। ଠିକ୍ ଅଛି। ତ କେମିତି ସେଇଟା ହେବ ପେଜ୍, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଏଠି ଟ୍ରିପଲ୍ ଲାଇନ୍ ଯେଉଁ ଆପଣ ଯେକୌଣସି କମ୍ପ୍ୟୁଟରରେ ଥାଆନ୍ତୁ ବା ସମସ୍ତେ ତ ଜେନେରାଲି ଆମର ମୋବାଇଲ ୟୁଜ୍ କରୁଛନ୍ତି, ତ ମୋବାଇଲରେ ବି ବହୁତ ସହଜରେ ତିଆରି କରିପାରିବ ପେଜ୍। ତ ପେଜ୍ ତିଆରି କରିବା ବଡ଼ ନୁହଁ, ତ ପେଜ୍କୁ ମ୍ୟାନେଜ୍ କରିବା ହେଉଛି ବହୁତ ବଡ଼ କାମ। ତ ମ୍ୟାନେଜ୍ କେମିତି କରିବେ, ମୁଁ ତା ବିଷୟରେ ବି କହିବି। ତ ପ୍ରଥମେ ଆପଣ ଚାଲନ୍ତୁ ପେଜ୍ଟା ତିଆରି କରିଦେବା। ଠିକ୍ ଅଛି। ତ ଏଠି ତଳୁ ତଳ ଯିବେ, ସଭା ତଳେ ଏଠି ଗୋଟେ ଜାଗାରେ ଲେଖା ହେଇଛି କ୍ରିଏଟ୍ ପେଜ୍। ତ କ୍ରିଏଟ୍ ପେଜ୍ ଉପରେ କ୍ଲିକ୍ କରିବେ। ତ କ୍ରିଏଟ୍ ପେଜ୍ ଉପରେ କ୍ଲିକ୍ କଲା ପରେ ଏଠି ଗେଟ୍ ଷ୍ଟାର୍ଟେଡ଼ ଲେଖିବେ। ତ ପ୍ରଥମେ ପେଜ୍ ନାଁ ଦେବେ। ପେଜ୍ ନାଁଟା ମୁଁ ଦେବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆପଣ ଯେକୌଣସି ମଡ଼େଲ୍ ହେଉ ବା ଆକ୍ଟ୍ରେସ୍ ହେଉ, ଆକ୍ଟର ହୁଅନ୍ତୁ ବା କମେଡ଼ିଆନ୍, ଯେମିତିକି କପିଲ ଶର୍ମା ହେଉ, ଭାରତୀ ସିଂ ହେଉ ବା ଯେକୌଣସି ବଡ଼ ଭଲ ଭଲ ଯେଉଁମାନଙ୍କର ଫେମସ୍, ଯେଉଁମାନଙ୍କୁ ଲୋକ ବହୁତ ପସନ୍ଦ କରନ୍ତି, ସେଇମାନଙ୍କ ନାଁରେ ଆମେ ଯଦି ପେଜ୍ ବନେଇବା, ତ ଆମର ଅଧିକରୁ ଅଧିକ ଫଲୋଅର୍ ହେଇପାରିବେ। ଠିକ୍ ଅଛି। ପ୍ରୋଫାଇଲ୍ରେ ଫରକ କ'ଣ ନା, ପ୍ରୋଫାଇଲ୍ ଆପଣଙ୍କୁ ସମସ୍ତେ ଫଲୋ କରିବେନି। ଯଦି ବି 5000 ପରେ ଆପଣଙ୍କୁ କିଏ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଏ, ତ ସେ ଆପଣଙ୍କୁ ଫଲୋରେ ଅଟୋମେଟିକାଲି ଫଲୋ କରିବ। କିନ୍ତୁ ପ୍ରୋଫାଇଲ୍ରେ ଜେନେରାଲି ଆପଣଙ୍କ ପ୍ରୋଫାଇଲ୍କୁ କେତେ ଲୋକ ଫଲୋ କରିବେ? ତ ଯଦି ଆପଣ ସେଇଭଳି ଜଣେ ସେଲିବ୍ରିଟି ହେଇଥାନ୍ତି, ତ ଆପଣଙ୍କୁ ବହୁତ ଲୋକ ଫଲୋ କରିବେ, ନଚେତ୍ କରିପାରିବେ ନାହିଁ। କିନ୍ତୁ ଆପଣ ସେଲିବ୍ରିଟିଙ୍କ ନାଁରେ ଯଦି ପେଜ୍ ବନାଉଛନ୍ତି, ତ ସପୋଜ୍ ସେଇଟା ଆପଣଙ୍କ ପେଜ୍ ହେବ ଆଉ ସେଇଟା ଆପଣଙ୍କ ସେଇ ସେଲିବ୍ରିଟିଙ୍କ ଲୋକ ଲାଇକ୍ କରିବେ। ତ ସେ ପେଜ୍କୁ ମ୍ୟାନେଜ୍ କେମିତି କରାଯାଏ? ତ ପ୍ରଥମେ ଆମେ ଯେକୌଣସି ଜଣେ କପିଲ ଶର୍ମା ହେଉ, ଆମେ କପିଲ ଶର୍ମା ନାଁରେ ଗୋଟେ ପେଜ୍ ତିଆରି କରିବା। ସପୋଜ୍ କପିଲ ଭାରତୀ ଫ୍ୟାନ୍ସ ବା କପିଲ ଫ୍ୟାନ୍ସ କମେଡ଼ି ଏମିତି ଲେଖିଦେବା, କମେଡ଼ି ଗୁରୁ କପିଲ, ଯେମିତିକି ଭଲ ହେଇପାରିବ ଗୋଟେ ପେଜ୍ର ନାଁ। ତ ଆପଣ ସେଇଟା ଭାବିଚିନ୍ତି କରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖାଉଛି। ଠିକ୍ ଅଛି। ଏଠି କମେଡ଼ି ଗୁରୁ କପିଲ। ତ ଏଠି ନେକ୍ସଟ ମାରିବେ। ତ ନେକ୍ସଟ ଏଇଟା କେଉଁ କାଟାଗୋରୀ ଯାଉଛି? ଜେନେରାଲ କାଟାଗୋରୀ, ଏଣ୍ଟରଟେନମେଣ୍ଟ ହେଉ ବା ଆପଣ ଯାହା ହେଲେ ବୁକ୍, ମାଗାଜିନ୍ ନୁହଁ, music, other people, sports, television। ତ ଆ ବିଷୟରୁ ବି ଯଦି ଆପଣ କିଛି ନ ହେଉଛି, ତ ଜେନେରାଲି ଆପଣ ଏଠି ଅଦରକୁ ସିଲେକ୍ଟ କରିଦେବେ। ତ ଅଦର ଏଠି ସିଲେକ୍ଟ ସବ୍ କାଟାଗୋରୀ ଅଛି। ତ ସବ୍ କାଟାଗୋରୀରେ ଆପଣ ଏଠି ଗୋଟେ ଜଷ୍ଟ ଫର୍ ଫନ୍, ଠିକ୍ ଅଛି, ଏଇଟା ବଢ଼ିଆ। ତ ଆପଣ ଏଠି ସିଲେକ୍ଟ କରିକି ନେକ୍ସଟକୁ ଯିବେ। ତ ନେକ୍ସଟକୁ ଗଲା ପରେ ସେ ଆପଣଙ୍କୁ ୱେବସାଇଟ୍ ଯଦି ଆପଣଙ୍କର ଅଛି ତ ଆପଣ ସେଠି ଦିଅନ୍ତୁ, ନଚେତ୍ ଆପଣ ଏଠି ନେକ୍ସଟ ମାରନ୍ତୁ। ତ ନେକ୍ସଟ ମାରିଲା ପରେ ଆପଣ ଦେଖନ୍ତୁ, ପେଜ୍ ଅଲରେଡ଼ି କ୍ରିଏଟ୍ ହେଲା ଭଳି। ଶେଷ ଷ୍ଟେପ୍। ତ ଏଠି ଆପଣଙ୍କର ଯେଉଁ ପ୍ରୋଫାଇଲ୍, ଯେମିତି ଆପଣ ଫେସବୁକ୍ରେ ପ୍ରୋଫାଇଲ୍ ପିକ୍ଚର ଦେଇଛନ୍ତି, ସେମିତି ଏଠି ପେଜ୍ର ବି ପ୍ରୋଫାଇଲ୍ ପିକ୍ଚର ଦେବେ। ତ ଏଠି ଗୋଟେ ଭଲ ପ୍ରୋଫାଇଲ୍ ପିକ୍ଚର ମୁଁ ଆପଣଙ୍କୁ ଦେଉଛି, ଏଠି ସେଟ୍ କରିଦିଅନ୍ତୁ। ତ ମୁଁ ସେ କପିଲ ଶର୍ମାର ଗୋଟେ ଏଠି ସିଲେକ୍ଟ କଲି ଗୋଟେ ପ୍ରୋଫାଇଲ୍। ତ ଏଠି ସେଭ୍ କରିବି। ତ ଦେଖନ୍ତୁ, ଏଇଟା ହେଇଗଲା, ଏଇଟା ଅପଲୋଡ଼ ହେଉଛି। ଆପଣ ଯେମିତି ପ୍ରୋଫାଇଲ୍ ପିକ୍ଚର ହେଉ ବା ତା'ର, ଠିକ୍ ଅଛି, ଏଠି ହେଇଗଲା। ତାପରେ ନେକ୍ସଟ ଯିବେ। ନେକ୍ସଟ ଗଲା ପରେ ସେ ଆପଣଙ୍କୁ କଭର୍ ଫଟୋ, ଯେମିତି ପ୍ରୋଫାଇଲରେ ଆପଣ କଭର୍ ଫଟୋ ଦିଅନ୍ତି ପ୍ରୋଫାଇଲରେ, ସେମିତି ବି ପେଜ୍ର କଭର୍ ଫଟୋ ଗୋଟେ ସିଲେକ୍ଟ କରିକି ଦେବେ। ଏଠି ବହୁତ କପିଲ ଶର୍ମାର ପେଜ୍ ଅଲରେଡ଼ି ଆପଣ ଡାଉନଲୋଡ଼୍ କରିଦେଇପାରିବେ, ନହେଲେ ନିଜେ ଚାହିଁଲେ ବି ତାକୁ ଡିଜାଇନ୍ କରିପାରିବେ। ଠିକ୍ ଅଛି। ତ ଏଠି ଗୋଟେ ଫଟୋ ମୁଁ ସିଲେକ୍ଟ କଲି। ତ ଏଠି ଆକୁ ବି ସିଲେକ୍ଟ କରିଦେଉଛ। ଠିକ୍ ଅଛି। ତ ଦେଖନ୍ତୁ, ଇଏ ଗୋଟେ ବଢ଼ିଆ କଭର୍ ଫଟୋ ଏବଂ ବଢ଼ିଆ ପ୍ରୋଫାଇଲ୍ ପିକ୍ଚର ହେଇଗଲା। ତ ଏଠି ଲାଷ୍ଟକୁ ଭିଜିଟ୍ ପେଜ୍। ଦେଖନ୍ତୁ, ଇଏ ଗୋଟେ କମେଡ଼ି ଗୁରୁ କପିଲ ନାଁରେ ଗୋଟେ ପେଜ୍ ହେଇଗଲା। ଠିକ୍ ଅଛି। ଆମେ ଦୁଇଟା ଜିନିଷ କରିସାରିଛେ, ପ୍ରୋଫାଇଲ୍ ପିକ୍ଚର ଆଡ଼୍ କରିଦେଇଛେ ଏବଂ କଭର୍ ଫଟୋ ବି ଆଡ଼୍ କରିଛେ। ତାପରେ ଆମେ କ'ଣ କରିବା? ଆମ ଫ୍ରେଣ୍ଡମାନଙ୍କୁ ଏଠି ଇନଭାଇଟ୍ କରିବା। ଠିକ୍ ଅଛି। Invite friends to like your page. ତ ଏଠି ଆପଣଙ୍କ ପ୍ରୋଫାଇଲରେ ଯେତେ ଫ୍ରେଣ୍ଡ ଅଛନ୍ତି, ଆପଣ ଚାହିଁଲେ ତାଙ୍କୁ ଏଠି ସିଲେକ୍ଟ କରିକି ଏଠି ଚାହିଁଲେ ତାଙ୍କୁ ଇନଭାଇଟ୍ ପଠାଇ ପାରିବେ ଯେ ମୋ ପେଜ୍କୁ ଆପଣ ଲାଇକ୍ କରନ୍ତୁ। ଠିକ୍ ଅଛି। ଏଠି ନେକ୍ସଟ ସେଣ୍ଡ କରିବେ। ଏଠି ସେଣ୍ଡ ଅଛି, ଇନଭାଇଟ୍ ସେଣ୍ଡ ହେଇଗଲା। ତ ଏଠି ଆମେ ଥାର୍ଡ଼ କାମ କରିଦେଲେ। ତାପରେ ପବ୍ଲିଶ your post. ସେ କହୁଛି କିଛି ପୋଷ୍ଟ ଏଠି ପୋଷ୍ଟ କର, ଯେମିତିକି କପିଲ ଶର୍ମାର ଭିଡ଼ିଓ ହେଉ, କପିଲ ଶର୍ମାର ଜୋକ୍ ହେଉ, କପିଲ ଶର୍ମାର ଭଲ ଭଲ ଫଟୋ ହେଉ। ଆପଣ କପିଲ ଶର୍ମା ଇନଷ୍ଟାଗ୍ରାମକୁ ଯାଇକି ତାକୁ ଫଲୋ କଲା ପରେ ତ ଆପଣଙ୍କୁ ଭଲ ଭଲ ଫଟୋ ଆପଣଙ୍କୁ ମିଳିଯିବ। ତ ମୁଁ ଏଠି ଗୋଟେ ଭଲ ପୋଷ୍ଟ କରୁଛି। ଦେଖନ୍ତୁ, ମୁଁ ଏଠି ମୋ ପେଜ୍ ହେଇଗଲା। ଏଠି ମୁଁ ଦୁଇଟା ପୋଷ୍ଟ କରିଛି। ତ ଏଠି କେମିତି ପୋଷ୍ଟ କରିବେ? ଯେମିତି ଆପଣ ପ୍ରୋଫାଇଲରେ ପୋଷ୍ଟ କରନ୍ତି, ତ ଏଠି ସେମିତି ଏଠି ପୋଷ୍ଟ କରିବେ। ତ ଏଠି କପିଲ ଶର୍ମାର ଭଲ ଭଲ ଫଟୋ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଛି। ତ ଆପଣଙ୍କୁ ଏଠି ଗୋଟେ କରିକି ଦେଖାଇ ଦେଉଛି। ଏଠି ଡନ୍। ଠିକ୍ ଅଛି। ତ ଏଠି ପ୍ରୋଫାଇଲ୍ ଲେଖିଦେବେ like my Kapil, like my Kapil, like my page। ଠିକ୍ ଅଛି। ଏମିତି ଆପଣ ଯାହା ଭଲ ଭଲ, ଯେଉଁଟାକି ଆଟ୍ରାକ୍ଟିଭ୍ ଲାଗିବ, ଯେଉଁ ଯେଉଁ ପୋଷ୍ଟ ଅନୁସାରେ ସେକୁ ଲାଇକ୍ ମାଇ ପେଜ୍ କରିକି ଏଠି ପବ୍ଲିଶ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଇଏ ଅଟୋମେଟିକାଲି ପବ୍ଲିଶ ହେଇଗଲା। ତ ଏଠି ଲେଖନ୍ତୁ, ପବ୍ଲିକ୍ ପୋଷ୍ଟ ହେଇଗଲା। ତ ଆପଣ ଡେଲି ମିନିମମ୍ ସକାଳେ, ଖରାବେଳେ, ସନ୍ଧ୍ୟାବେଳେ କି ମିନିମମ୍ ଘଣ୍ଟାଏ 2 ଘଣ୍ଟାକୁ ଛାଡ଼ି ଆପଣ ଯେତେ ଭଲ ଭଲ କପିଲ ଶର୍ମାଙ୍କ ଭିଡ଼ିଓ ହେଉ ବା ସର୍ଟ ଭିଡ଼ିଓ ବା କପିଲ ଶର୍ମାଙ୍କ ଭଲ ଭଲ ଫଟୋ, ତ ଆପଣ ଏଠି ପୋଷ୍ଟ କରିବେ। ପୋଷ୍ଟ କଲା ପରେ ଆପଣ ତାକୁ ସେ ପୋଷ୍ଟକୁ ମଧ୍ୟ ଆପଣଙ୍କ ନିଜସ୍ୱ ପ୍ରୋଫାଇଲ୍ ଯେଉଁ ଅଛି, ସେ ପ୍ରୋଫାଇଲରେ ଯେମିତିକି ଏଠି ସେୟାର କରିଦେବେ। ତ ଏଠି share to a right post ଲେଖିବେ। ତ ଏଠି ଆପଣ ଯେଉଁ ପର୍ସନାଲ୍ ପ୍ରୋଫାଇଲ୍ ପିକ୍ଚର, ଯେଉଁ ପ୍ରୋଫାଇଲ୍ ଭିତରେ ବସି ଆପଣ ପେଜ୍ ବନାଉଛନ୍ତି, ସେଇ ପ୍ରୋଫାଇଲ୍ ଏଇଟା ପୋଷ୍ଟ କରିବେ। ଧର ଆପଣଙ୍କ ପ୍ରୋଫାଇଲରେ 5000 ଲୋକ ଅଛନ୍ତି, ତ ସେଠି 5000 ଲୋକଙ୍କ କତିକି ଅଲରେଡ଼ି ପଳେଇବ ଯେ କମେଡ଼ି ଗୁରୁ କପିଲଙ୍କ ନାଁରେ ଗୋଟେ ପେଜ୍ ହେଇଛି। ତ ସେ ପେଜ୍ରେ ଭଲ ଭଲ ପୋଷ୍ଟ ଆସୁଛି। ଆପଣ ଯଦି ଡେଲି ପୋଷ୍ଟ କରିବେ, ତ ସେକୁ ଡେଲି ଯିବ, ତ ସ୍ୱାଭାବିକ ସେମାନେ ଲାଇକ୍ କରିବେ, ଯେଉଁମାନେ କପିଲ ଶର୍ମା ବା କମେଡ଼ିକୁ ପସନ୍ଦ କରନ୍ତି। ଆଜିକାଲି ତ ବହୁତ ଫନି ଭିଡ଼ିଓ, ଫନି କମେଡ଼ି, ବିଭିନ୍ନ ପ୍ରକାର ଫନି ଉପରେ ବାହାରୁଛି, ତ ଲାଇକ୍ ଅଟୋମେଟିକାଲି ବଢ଼ିବ। ମୁଁ ବି ଏକ୍ଜାମ୍ପଲ୍ କରିକି ଦେଖିଛି, ତ ଗୋଟେ ଦିନରେ 150, 200 ଲାଇକ୍ ଅଲରେଡ଼ି ଆସୁଛି। ତ ଫେସବୁକ୍କୁ ଲାଇକ୍ କରିବା ପାଇଁ ଆପଣ କଦାପି ବିଭିନ୍ନ ପ୍ରକାର ସବୁ we ଅଛି, ଆପଣ କଦାପି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ଆପଣ ତାକୁ ଫଲୋ କରିବେନି। ଆପଣ ପୁରା ଅରିଜିନାଲ୍ ଉପାୟରେ ଆପଣ ଯେତେ ଆପଣ ଲାଇକର୍ ପେଜ୍ର ବଢ଼େଇ ପାରିବେ। ଅରିଜିନାଲ୍ ଉପାୟ କହିଲେ ଆପଣ ଫଟୋ ସେୟାର କରନ୍ତୁ ପ୍ରତିଦିନ ସକାଳେ, ଖରାବେଳେ ବା ରାତିରେ, ଯେଉଁ ଟାଇମ୍ରେ ଲୋକ ରେଷ୍ଟ ନିଅନ୍ତି ବା ଅଫିସରୁ ଆସିଲା ପରେ ରାତି 7ଟା ପରେ ବା ସକାଳ ଶୋଇକି 7ଟା ପରେ ଉଠିଲା ପରେ 7ଟା ପରେ ବା ଖରାବେଳ ଟାଇମ୍ରେ ଯେତେବେଳେ ଲୋକ ଲଞ୍ଚ କରିସାରିଲା ପରେ ଅଫିସିଆଲ ଲୋକ 2ଟା ବେଳେ ମୋବାଇଲ ଧରନ୍ତି, ତ ସେଇ ଟାଇମ୍ରେ ଆପଣ ଜଗିକି ରଖିଥିବେ ବା ପୋଷ୍ଟକୁ ସବୁବେଳେ ପୂର୍ବରୁ ରଖିଥିବେ ପ୍ରିପେୟାର ହେଇକି। ତ ଆପଣ ତାକୁ ପୋଷ୍ଟ କରିବେ। ପୋଷ୍ଟ କଲା ପରେ ସେମାନଙ୍କ କତିରେ ପହଞ୍ଚିବ ଆଉ ସେମାନେ ଲାଇକ୍ କରିବା ଆରମ୍ଭ କରିବେ। ଆଉ କଣ୍ଟିନ୍ୟୁ ଯଦି ଏ କାମ ଆପଣ ମିନିମମ୍ 3ରୁ 6 ମାସ, 8 ମାସ କରିବେ, ତ ପର୍ ଡେ 200, 300, 400, 500ର ଲାଇକ୍ ଆସିବ। ଆଉ ଆପଣ ଲାଇକ୍ ମିନିମମ୍ ଆପଣଙ୍କୁ ଟାର୍ଗେଟ୍ ରଖନ୍ତୁ, 6 ମାସ ଭିତରେ କି ବର୍ଷେ କି 6 ମାସ ଭିତରେ ଆପଣଙ୍କୁ ଲକ୍ଷେ 2 ଲକ୍ଷ ଆପଣ ପେଜ୍କୁ ଲାଇକ୍ ହେବାର ଦରକାର। ଠିକ୍ ଅଛି। ଯେମିତିକି ସପୋଜ୍ ମୁଁ ଏଠି ଦେଖନ୍ତୁ, ଆମେ ଗୋଟେ ଆମ ଉତ୍କଳ ଆମ ଓଡ଼ିଶା, ମୁଁ ଗୋଟେ ପେଜ୍ ଓଡ଼ିଆ ପେଜ୍ ତିଆରି କରିଛି। ତ ସେ ପେଜ୍ ଏଠି ଉତ୍କଳ ଆମ ଓଡ଼ିଶା। ତ ଏଠି ଏଇ ଆମେ ମାସେ 2 ମାସ ଭିତରେ ଆମେ ଏଟାକୁ ତିଆରି କରିଛୁ। ତ ତା ଭିତରେ ଆମେ 2 ମାସ, ସରି, 2 ମାସ ନୁହଁ, ମାନେ ମାସେ ହେବ। ତ ଏଠି ମାସକ ଭିତରେ ଏଠି 4000 ଲୋକ ଆକୁ ଲାଇକ୍ କରିସାରିଛନ୍ତି। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ଜିନିଷ, ଯେମିତିକି ପୋଷ୍ଟିଂ, କମେଡ଼ି, କୋଶ୍ଚିନ୍, ଆପଣ ଯେତେ ସମ୍ଭବ ପାରିବେ କୋଶ୍ଚିନ୍ ଟାଇପ୍ ହିନ୍ଦୀର ବା ଇଂଲିଶର ହେଉ, ଆପଣ ଯାହା ବି କୋଶ୍ଚିନ୍ ଟାଇପ୍ର ଆପଣ ପଚାରନ୍ତୁ ଲୋକଙ୍କୁ, ଆପଣ କମେଣ୍ଟ ଦେବେ, ଲୋକ ସେୟାର କରିବେ। ଦେଖନ୍ତୁ, ଏ ଭଲ ପୋଷ୍ଟଟା ହେଇଛି, ତ ଆକୁ 21 ଲୋକ ସେୟାର କରିଛନ୍ତି। ମାନେ ଯେଉଁ 21 ଲୋକ ଆକୁ ସେୟାର କରିଥିବେ, ଏ ପେଜ୍ ସହକାରେ ଲିଙ୍କ ଅଲରେଡ଼ି ସେ 21 ଲୋକଙ୍କ ପ୍ରୋଫାଇଲ୍ ପିକ୍ଚରକୁ ପଳାଇବ। ତ ସେମାନେ ଯେତେବେଳେ ସେୟାର କରିବେ, ଏମିତି ବହୁତ ସ୍ପ୍ରେଡ଼ ହେଇଯାଇପାରେ। ଦେଖନ୍ତୁ, ଏସବୁ ବିଭିନ୍ନ ପ୍ରକାର ପେଜ୍ ଅଲରେଡ଼ି ତିଆରି ହେଇଛି। ତ ଆପଣ ବି ଆମ ଓଡ଼ିଶା ପେଜ୍କୁ, ଉତ୍କଳ ଆମ ଓଡ଼ିଶା ପେଜ୍କୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆମେ ବି ଏ ପେଜ୍ରେ ଟାର୍ଗେଟ୍ ରଖିଛୁ, ମିନିମମ୍ 6 ମାସ ଭିତରେ ଲକ୍ଷେ ଦେଢ଼ ଲକ୍ଷର ଟାର୍ଗେଟ୍ ନେଇକି ଆମେ କାମ ଚାଲିଛି। ମିନିମମ୍ ଡେଲି ଆମେ 4ଟା 5ଟା ପୋଷ୍ଟ, ଭଲ ଭଲ ଭିଡ଼ିଓ ଆମେ ଏଠି ପୋଷ୍ଟ କରୁଛୁ। ଠିକ୍ ଅଛି। ଡେଲି 100 200ର ଲାଇକ୍ ବି ଆସୁଛି। ଆପଣ ଏବେ ଯେ ମୁଁ କହିଛି, ଆପଣ ଫେସବୁକ୍ରୁ ଇନକମ୍ କରିବା ପାଇଁ ହେଲେ ଆପଣ ପୂର୍ବରୁ ମୋର ପ୍ରଥମ ଭିଡ଼ିଓରେ ଆପଣଙ୍କୁ ମୁଁ କହିଛି, ମିନିମମ୍ ଟାଇମ୍ ଆପଣଙ୍କୁ ଅପେକ୍ଷା କରି ପଡ଼ିବ। କୌଣସି ଜିନିଷ ହଠାତ୍ କିନି ହେଇପାରିବ ନାହିଁ। ମିନିମମ୍ ଆପଣ ଟାର୍ଗେଟ୍ ରଖନ୍ତୁ। ଯଦି କାମ ଆରମ୍ଭ କରିନାହାନ୍ତି, ତ ତୁରନ୍ତ ଫେସବୁକ୍ ପ୍ରୋଫାଇଲ୍ ତ ଆପଣ ସବୁଦିନ ଅପଡ଼େଟ୍ କରୁଛନ୍ତି, କିନ୍ତୁ ଆପଣ ଗୋଟେ ପେଜ୍ ତିଆରି କରନ୍ତୁ ଆଉ ସେ ପେଜ୍କୁ ଯେତେ ସମ୍ଭବ ପାରିବ ଡିଜାଇନ୍ ଷ୍ଟାଇଲ୍ କରି ଏବଂ ତା ଦେହରେ ଡେଲି ପୋଷ୍ଟ କରନ୍ତୁ। ମିନିମମ୍ ଆପଣ 6 ମାସ ଭିତରେ ଯଦି ଆପଣ ଲକ୍ଷେ 2 ଲକ୍ଷ ଲାଇକ୍ କରିବେ, ତ ଆପଣଙ୍କର ମିନିମମ୍ ଇନକମ୍ ବି ଆପଣ 30,000 40,000 ବି କମ୍ ହେବ ନାହିଁ। ତ କେମିତି ହେବ, ସେଇଟା ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛି, ଏ ବି 12 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ଆପଣ ବତେଇବି। ତ ଆଜିର ଏଇ ଭିଡ଼ିଓରେ ଏତିକି ଥାଉ। ତ ନେକ୍ସଟ ଭିଡ଼ିଓରେ ଆମେ ଅର୍ନିଂ ଫେସବୁକ୍ର ଉପରେ ଆହୁରି କ'ଣ କ'ଣ ସବୁ ମୁଁ ଟିପ୍ସ ଦେବି, ଯେଉଁଟାକି ପ୍ରିପାରେସନ୍ ଟିପ୍ସ। କାରଣ ଅର୍ନିଂ ତ ଏବେ ହେବନି, ଆପଣଙ୍କୁ ଏତିକି ସବୁ ପ୍ରିପେୟାର ହେଇସାରିଲା ପରେ ଆପଣ ଯାଇକି ଅର୍ନିଂ ଷ୍ଟାର୍ଟ ହେବ। ତ ମୁଁ ତା ପୂର୍ବରୁ କ'ଣ କ'ଣ ସବୁ ପ୍ରିପେୟାର ହେବ ଦୁଇଟା ତିନିଟା ଭିଡ଼ିଓରେ କହିବି ଏବଂ ଚତୁର୍ଥ ପଞ୍ଚମ ଭିଡ଼ିଓରେ ମୁଁ ଆପଣଙ୍କୁ କେମିତି ଇନକମ୍ର ପ୍ରୋସେସଟା ଷ୍ଟାର୍ଟ କରାଯାଏ, ମୁଁ ସେଇଟା କହିବି, ଯେତେବେଳେ ଆମ ପେଜ୍ର ଲାଇକ୍ ବଢ଼ିବ। ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ଆମେ ରହିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ବି ଯାହା ମନ ଭିତରେ ଡାଉଟ୍ ଅଛି, କ'ଣ କୋଶ୍ଚିନ୍ ପଚାରିବାର ଅଛି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ତା'ର ଉତ୍ତର ନିଶ୍ଚୟ ଦେବି। ଠିକ୍ ଅଛି। ଇଏ ଆମ ଓଡ଼ିଆ ଭାଇମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ତ ସମସ୍ତେ ଯଦି କାମ କରୁଛନ୍ତି, ଦିଲ୍ଲୀ ମୁମ୍ବାଇ ଲୋକ ବା ବଡ଼ ବଡ଼ ଇଏର, ତ ଆମେ ଓଡ଼ିଶା ଲୋକ କାହିଁ କରିପାରିବାନି? ତ ସ୍ୱାଭାବିକ ଆମେ ଚେଷ୍ଟା ହିଁ କରିବା। କାରଣ ଯେଉଁ ଟାଇମ୍ରେ ଆମେ ଫେସବୁକ୍, ହ୍ୱାଟ୍ସଆପ୍ ଟାଇମ୍ ଧରିକି ଘଣ୍ଟାଏ 2 ଘଣ୍ଟା ୱେଷ୍ଟ କରୁଛେ, ସେଇ ଟାଇମ୍ ଆମେ କି ୟୁଜ୍ କରିକି ଯଦି ଆମେ ମାସକୁ 10ରୁ 15 ହଜାର, 20,000 କମେଇ ପାରିଲେ, ତ ମୁଁ ତ ଇନକମ୍ ମିନିମମ୍ କଥା କହୁଛି, ତ ଆହୁରି ବି ଚାହିଁଲେ ଆପଣ କମେଇ ପାରିବେ। ଆମ ଓଡ଼ିଶାରେ ବହୁତ ଲୋକ କମଉଛନ୍ତି, କିନ୍ତୁ ଆପଣ ସେ ବିଷୟରେ ଜାଣିନାହାନ୍ତି। ତ ଆଗକୁ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜିନିଷ ଫଲୋ କରନ୍ତୁ। ମୁଁ ଅର୍ନିଂର ଯେଉଁଗୁଡ଼ା ମେନ୍ ଅର୍ନିଂ ଯେଉଁଟା କରାଯାଏ, ତା ବିଷୟରେ ମୁଁ କଣ୍ଟିନ୍ୟୁ କହିବି। ପୁରା ରିଅଲ୍ ଫ୍ୟାକ୍ଟର, କୌଣସି ଫେକ୍ ଜିନିଷ ମୁଁ ଆପଣଙ୍କୁ ଏ ଭିଡ଼ିଓରେ, ଏ ଚ୍ୟାନେଲରେ ମୁଁ କହୁନାହିଁ। ଯେଉଁଟା ମୁଁ ନିଜେ କରୁଛି, ମୁଁ ସେଇଗୁଟା ଆପଣଙ୍କୁ କହୁଛି। ମୁଁ କହିଲି ନା, ଆମ ଓଡ଼ିଶା ପେଜ୍ ମୁଁ ଏବେ ତିଆରି କରିଛି, ତ ମୋ ଟାର୍ଗେଟ୍ ଲକ୍ଷେ। ଲକ୍ଷେ ହେଲା ପରେ କେମିତି ଅର୍ନିଂ ହେବ, ମୁଁ ଆପଣଙ୍କୁ କହିବି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନିଡ଼୍ ଫର୍ ଅଲ୍, ଯେଉଁଟା ଆପଣ ଦେଖୁଛନ୍ତି, ସେ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ, ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଅର୍ନିଂର, ଫେସବୁକ୍ ଅର୍ନିଂ ବା ବହୁତ ଯେଉଁଗୁଡ଼ାକି ମାନେ ବହୁତ ୟୁଜଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି ଏଇ ଚ୍ୟାନେଲରେ। ଓଡ଼ିଆ ଆଉ ହିନ୍ଦୀରେ ମଧ୍ୟ ମୁଁ ବି ଭିଡ଼ିଓ ତିଆରି କରିକି ଆପଣଙ୍କୁ ଦେବି। ଠିକ୍ ଅଛି, ତ ଆଜି ଏତିକି ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ।